ବିଜେପି ଜାରି କଲା ଇସ୍ତାହାର, କଂଗ୍ରେସ ଦେଇଛି ପ୍ରତିଶ୍ରୁତି। ଉଭୟ ଦଳର ଫୋକସରେ ମହିଳା ଭୋଟର। କଂଗ୍ରେସ କହୁଛି ଦୁର୍ନୀତିର କଥା, ବିଜେପି କରୁଛି ଭ୍ରଷ୍ଟାଚାରକୁ ପ୍ରସଙ୍ଗ। ରାହୁଲ, ପ୍ରିୟଙ୍କା, ଖଡ଼ଗେ, ଏପଟେ ମୋଦି, ଶାହା ଆଉ ନଡ୍ଡା। ଜେଡିଏସ୍ ନେତା ବି ବୁଲୁଛନ୍ତି, ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। କର୍ଣ୍ଣାଟକ ବିଧାନସଭା ପାଇଁ ଭୋଟଦାନ ଦିବସ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକର ପ୍ରଚାର ସେତିକି ମାତ୍ରାରେ ବଢୁଛି। ଏହି କାରଣରୁ ସାରା ରାଜ୍ୟ ପ୍ରଚାରରେ କମ୍ପୁଛି। ସୋମବାର ବିଜେପି ପ୍ରଜା ଧ୍ୱନୀ ନାଁରେ ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଏଥିରେ ଭୋଟରମାନଙ୍କ ଲାଗି ଅନେକ ଲୋଭନୀୟ କଥା ଘୋଷଣା କରାଯାଇଛି। ମହିଳାମାନଙ୍କ ପାଇଁ ଅଧିକ ପେନ୍ସନ, ଗର୍ଭବତୀଙ୍କ ଲାଗି ସ୍ୱତନ୍ତ୍ର କିଟ୍ ସମେତ କର୍ଣ୍ଣାଟକରେ ସ୍ୱତନ୍ତ୍ର ଟୁରିଷ୍ଟ ସର୍କିଟ୍ ଆଦି କଥା କୁହାଯାଇଛି। ସେହିପରି ଇସ୍ତାହାରରେ ଏନ୍ଆରସି ଏବଂ ୟୁନିଫର୍ମ ସିଭିଲ କୋଡ୍ କଥା ମଧ୍ୟ କୁହାଯାଇଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏହାକୁ ସୋମବାର ଉନ୍ମୋଚନ କରିବା ଅବସରରେ ଲୋକମାନଙ୍କ ରାୟ ନିଆଯାଇ ଇସ୍ତାହାର ପ୍ରସ୍ତୁତ କରାଯାଇଥିବା କହିଛନ୍ତି।
That this manifesto has not been formulated, drafted, or the content has not been created in any air-conditioned room. A due exercise has been done, and after a great amount of toil and perseverance by our workers who visited every nook and corner of the state, got the suggestions and connected to the thousands of household, thousand hundred households, that this content has been created, which is in the form of this manifesto.
Congress ବିଜେପିର ଇସ୍ତାହାରକୁ ନେଇ କଟାକ୍ଷ କରିଛି। ବିଜେପି ଯାହା କୁହେ ତାହା କରେ ନାହିଁ ବୋଲି ଦଳର ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। କର୍ଣ୍ଣାଟକରେ ବିଜେପି ସରକାର ଥିବାବେଳେ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ି ରହିଥିଲା ବୋଲି କହିଛନ୍ତି। ବିଜେପି ରାଜରେ ଲୋକମାନଙ୍କ ଭାଗ୍ୟ ଆଦୌ ସୁରକ୍ଷିତ ନୁହେଁ ବୋଲି ମଧ୍ୟ ସେ ମତ ରଖିଛନ୍ତି।
स्कूल के बच्चों के अंडे तक नहीं छोड़े, उसमें भी स्कैम किया, उससे भी चोरी की, कोविड के मरीजों को नहीं छोड़ा, कॉन्ट्रैक्टर्स आत्महत्या कर रहे हैं। स्कूल के मैनेजमेंट के एसोसिएशन और कॉन्ट्रैक्टर्स एसोसिएशन प्रधानमंत्री को चिट्ठी भेजते हैं कि कुछ करिए, यहाँ लूट हो रहा है, हमारे साथी आत्महत्या कर रहे हैं। प्रधानमंत्री से जवाब ही नहीं आता। आज यही है आपकी परिस्थितियां। तो अगर इस परिस्थिति में आप 5 साल और रह जाएं तो आपके भविष्य का क्या होगा? जो आप घर पे मेहनत करते हैं मेरी बहनें, जो किसान खेती में मेहनत करते हैं, जो अपनी दुकानें चलाते हैं, अपने बिजनेस चलाते हैं, वो भविष्य के लिए क्या सपना देख सकते हैं?
କଂଗ୍ରେସ ଏବଂ ବିଜେପି ମଇଦାନ କମ୍ପାଉଥିବା ବେଳେ ଜେଡିଏସ୍ ମଧ୍ୟ ପଛରେ ପଡ଼ିନି। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବଗୌଡ଼ ଏବଂ ତାଙ୍କ ପୁଅ କୁମାରସ୍ୱାମୀ ଜେଡିଏସ୍ ସପକ୍ଷରେ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। Bureau report, Odisha reporter.